ଭରତ, ମାମୁଁ ଘରକୁ ଯାଇଥିଲୁ ପୁତ୍ର। ମାତୁଳ ମାତୁଳି, ଅଜା ଆଈ ସମସ୍ତେ କୁଶଳରେ ଅଛନ୍ତି ତ ବାବୁ?
ମାତା, ଆଜି ଗୋଟିଏ କଥା ତମକୁ ପଚାରୁଛି, ତୁମ ମୁଖ ବିବଶ କାହିଁକି? ଅଯୋଧ୍ୟା ଲକ୍ଷ୍ମୀ ବାସ ହୋଇ କିମ୍ପା ଅସ୍ଥିର ହୁଏ ପଞ୍ଚବାଣ ମୋର? କୁହ ମା, ଭାଇ ରାମଚନ୍ଦ୍ର, ମା ଜାନକୀ, ସାନୁଜ ଲକ୍ଷ୍ମଣ ଗଲେ କେଉଁଆଡ଼େ? କୁହ ମା, କୁହ।
ଭରତ, ତୋରି ମଙ୍ଗଳ ପାଇଁ ମୋରି ଚକ୍ରାନ୍ତରେ ଏଇ ସବୁ ଘଟିଗଲା ପୁତ୍ର।
ମା, ତାପରେ?
ରାମ ତତେ ଅର୍ପଣ କରି ଏଇ ରାଜସିଂହାସନ, ଲକ୍ଷ୍ମଣ ଓ ସୀତାକୁ ନେଇ ଚାଲିଗଲା 14 ବର୍ଷ ବନବାସ।
ତାପରେ କଣ ହେଲା ମା?
ତାପରେ ପିତା ତୋର ହାରମ ହାରମ କହି ଚାଲିଗଲେ ଇହଧାମେ।
ପିତା! ପିତା, ତୁମେ ଚାଲିଗଲ ପିତା ଆମର ଦ୍ୱାରେ। ଫେରି ଆସ ପିତା, ଫେରି ଆସ ପିତା।
ଭରତ, ମୋରି ଚକ୍ରାନ୍ତରେ ଏଇ ସବୁ ଘଟିଗଲା ପୁତ୍ର।
ମୂର୍ଖ ମୂର୍ଖ ବାବୁନେ, ଗୋଟେ ବୀର ପଶୁରାମ ପରି ମାତୃହତ୍ୟା କରିବା ପାଇଁ କୁଣ୍ଠାବୋଧ ହବ ନାହିଁ ଏଇ ସୀତା ମାତାଙ୍କ ଭରତ। ତମେ ମା ନୁହଁ ରାକ୍ଷସୀ, ମାତା ନୁହଁ ପିଶାଚୀ। ଏଇ ଦୁନିଆ ଚାକିରେ କଳଙ୍କ ଲଗାଇ ବିପଦ ସାଜିଲ ତୁମେ। ହଁ ହଁ, ବିପଦ ସାଜିଲ ତୁମେ।
ଏ ହୃଦୟହୀନ ତୁ କେମିତି ହେଲୁ ମା, ତୁ କେମିତି ହେଲୁ? ଜନମ ଦେଇନୁ ବୋଲି କପଟ କଲୁ ମା, ତୁ କପଟ କଲୁ, ବୁଝିଲୁନି ମୋର ମନ ମାଲୋ, ବୁଝିଲୁନି ମୋର ମନ। ମୋ ବିଶ୍ୱାସରେ ଦେଲୁ ତୁ ବିଷ, ଛଡ଼େଇ ନେଲୁ ମୋ ଠାରୁ ହସ, ତୁ ମୋ ତୋ ସନ୍ତାନ, ତୋ ସନ୍ତାନ।
ଯାଉ ଅଧର୍ମର ସିଂହାସନ ଆରୋହଣ କରିପାରିବି ନାହିଁ ମା। ମୁଁ ଯାଉଛି, ହଁ, ମୁଁ ଯାଉଛି ମୋ ଭାଇଙ୍କ ଅନୁସରଣେ। ଭାଇ,
ଭରତ,
ଭାଇ,
ଭରତ, ନା, ରାମ, ଲକ୍ଷ୍ମଣ, ସୀତା ସହିତ ଭରତ ମଧ୍ୟ ଚାଲିଗଲା 14 ବର୍ଷ ବନବାସ। ଯାଆନ୍ତୁ, ସମସ୍ତେ ଯାଆନ୍ତୁ।
ଷ୍ଟପ୍ କରିଦେଇ ନା କଣ?
ଏଇ ଅଯୋଧ୍ୟା ଜଳି ପୋଡ଼ି ପାଉଁଶ ହେଇଗଲେ ମଧ୍ୟ ମୋ ମନରେ ତିଳେ ମାତ୍ର ଭ୍ରୂକ୍ଷେପ ନାହିଁ। ଏ ସମାଜ ମତେ ନିନ୍ଦା କରିବ, ଏ ସମାଜ ମତେ ଘୃଣା କରିବ, କିନ୍ତୁ ମୁଁ ଏସବୁ କଣ ପାଇଁ କରିଛି ତୁମେମାନେ ସବୁ କେହି ଜାଣିନା।
ଏଇ ଦେଖରେ ଲକ୍ଷ୍ମଣ, ଭରତ କିପରି ଆର୍ତ୍ତକଣ୍ଠରେ ଡାକଇ ଭାଇ ଭାଇ ବୋଲି। ଭରତ, ଭରତ, ଭରତ! ପ୍ରାଣଧିକ ଭାଇ ମୋର ଭରତ, ତୋ ମୁଖମଣ୍ଡଳ ଏପରି ମଳିନ ପଡ଼ିଯାଇଛି କାହିଁକି ଭାଇ? କହ ଭାଇ, ଅଯୋଧ୍ୟାରେ ସବୁ ମଙ୍ଗଳ ତ? ମୁଁ ଆସିବା ସମୟରେ ପିତା ଆମର କ୍ଷଣେ କ୍ଷଣେ ଯାଉଥିଲେ ମୂର୍ଚ୍ଛା। କହ ଭାଇ, ମାତା ମାନେ ସମସ୍ତେ କୁଶଳରେ ଅଛନ୍ତି ତ? ଆଉ କିପରି ଅଛନ୍ତି ମୋ ଅଯୋଧ୍ୟାର ପ୍ରଜାଗଣ? କହ ଭାଇ, କହ ଭାଇ। ଅଯୋଧ୍ୟାର ସୁଖ ଶାନ୍ତି ସବୁ ଚୁରମାର ହେଇଯାଇଛି ଅଗ୍ରଜ। ନ ଦେଖି ତମକୁ କାନ୍ଦିଛନ୍ତି ତରୁଲତା ସ୍ଥାବର ଜଙ୍ଗମ। ତାପରେ
ତାପରେ କଣ ହେଲା ଭରତ?
ତାପରେ ପିତା ରାମ ରାମ କହି ଚାଲିଗଲେ ୟମରାଜାରେ ପିତା।
ହେଲା ଅନ୍ଧାର ଫିରି ଫିରି ଗଲା ରେ ବିନା ତାର। ଦୀପଲି ବିନା ହେଲା ଅନ୍ଧାର, ଫିରି ଫିରି ଗଲା ବିନା ତାର। କଣ ଜାତିକୁ ହୋଇଥାଏ ରେ, କଣ ଜାତିକୁ ହୋଇଥାଏ ରେ।
ପୁତ୍ର ଥାଉ ଥାଉ କାହାରି ବି ମୁଖ ନ ଦେଖି କିପରି ଛାଡ଼ିଲେ ପ୍ରାଣ ପିତା? ଏସବୁ ଅନର୍ଥର ମୂଳ ବିମାତା କୈକେୟୀ, ମୃତ୍ୟୁ ଲାଗି ସେ କେବଳ ଦାୟୀ। ପିତା।
ଉଠ ଭାଇ ଲକ୍ଷ୍ମଣ, ବୁଝୁଛି ଅନ୍ତର ତୋର, ରାଗିଛୁ ମୋ ପ୍ରତି ଭାଇ, କିନ୍ତୁ ଭାତୃଭକ୍ତ ଭରତ କରିବାର ରାମଙ୍କ ଅନିଷ୍ଟ। ଫେରି ଚାଲନ୍ତୁ ଭାଇ ଅଯୋଧ୍ୟାକୁ। ରଖିଛି କହିଲେ ଭକ୍ତି ପିତାଙ୍କ ମର ଶରୀର, ଆପଣ ସିଂହାସନରେ ବସି କରିଲେ ଆଦେଶ, ପିତୃ କାର୍ଯ୍ୟ ହୋଇବ ସମାପନ। କଳଙ୍କିନୀ ମାତା କରିଲେ ଅବିଚାର, ସେଇଠୁ ମତେ କ୍ଷମା ଦେଇ ଫେରି ଚାଲନ୍ତୁ ଅଯୋଧ୍ୟାକୁ ଭାଇ।
ନା ଭରତ, ଭରତ, ତୁ ଆଜି ଏ କଣ କହିଲୁ ଭାଇ? ମା କେବେ କଳଙ୍କିନୀ ହୋଇ ନପାରେ, ପୁତ୍ର ଅପୁତ୍ରିକ ହୋଇପାରେ। ଆରେ ଭାଇ, ଯେଉଁ ମା ଆମକୁ 10 ମାସ 10 ଦିନ ଧରି ଗର୍ଭ ଯନ୍ତ୍ରଣା ସହି ଆମକୁ ଜନ୍ମ ଦେଇଛି, ଆଉ ଛୋଟରୁ ଏତେ ବଡ କରିଛି, ସେଇ ମା କେବେ କଣ କଳଙ୍କିନୀ ହୋଇପାରେ ଭାଇ? ତେଣୁ ମୋ କଥା ବୁଝିବାକୁ ଚେଷ୍ଟା କର ଭାଇ। ଫେରିଯାଅ ଅଯୋଧ୍ୟାକୁ, ପ୍ରଜା ମନ୍ତ୍ରୀ ପାତ୍ର ଗଣକୁ ନେଇ ସୁଖରେ 14 ବର୍ଷ କରରେ ଶାସନ।
ତେବେ ତୁମ ଜୀବନ ଅଗ୍ରଜ।
ନା ଭାଇ।
ଆର୍ଯ୍ୟ ଜାଣନା ମୁଁ କିପରି ରାଜ୍ୟ କରିବି ଶାସନ, ତାହେଲେ ଏତିକି କରୁଣା କରନ୍ତୁ, ଯେହେତୁ ତମ ପାଖରେ ସେଇ କଠଉ ଘେନି ନେଇ ରଖି ସିଂହାସନ, ଭକ୍ତି ଭାବେ ପୂଜିବି ବେଶ ଭାକମଣି ପୁଷ୍ପ ଚନ୍ଦନ ଦେଇ।
ଭରତ ପରେ ଭାଇ ଅଛି କେ ସଂସାରରେ, ଲକ୍ଷ୍ମଣ ପରେ ବୀର ନଥିବେ ଜଗତରେ। ସୀତା ପରେ ମହାସତେ ଖୋଜିଲେ ମିଳିବେ ନାହିଁ, ରାମ ପରେ ରାଜା ତେ କୋଟିତେ ଗୋଟିଏ ନାହିଁ। ଭରତ ପରେ ଅଛି କେ ସଂସାରରେ, ଲକ୍ଷ୍ମଣ ପରେ ନଥିବେ
ଅଗ୍ରଜ।
ପାଦୁକା ଘେନି ଯିବୁରେ ସ୍ନେହର ଭରତ, ଯତନେ ରଖିବୁ ଯିବୁ ରାଜ ସିଂହାସନ। ପାଦୁକା ଘେନି ଯିବୁରେ ସ୍ନେହର ଭରତ, ଯତନେ ରଖିବୁ ଯିବୁ ରାଜ ସିଂହାସନ। ପ୍ରଜାମାନଙ୍କୁ ତୁ କରୁଥିବୁ ପୂଜା, ପ୍ରଜାମାନଙ୍କୁ ତୁ କରୁଥିବୁ ସେବା, ଏହି ତ ଆମର ଅମର, ଏହି ତ ସେହି ରାମ ରାଜ୍ୟ ରେ, ଏହି ତ ସେହି ରାମ ରାଜ୍ୟ, ଏହି ତ ସେହି ରାମ ରାଜ୍ୟ ରେ, ଏହି ତ ସେହି ରାମ ରାଜ୍ୟ।
ତେବେ ବିଦାୟ ଦିଅନ୍ତୁ ଅଗ୍ରଜ, ବିଦାୟ ଦିଅନ୍ତୁ ମତେ।
ଯାଅ ଭରତ, ମୁଁ ଆଶୀର୍ବାଦ କରେ, ଅଯୋଧ୍ୟାକୁ କୁଶଳରେ ଫେରିଯାଅ।
ଯାଉଛି ଲକ୍ଷ୍ମଣ।
ସରଳ ନିରୀହ ଅଯୋଧ୍ୟାର ପ୍ରଜା, ତାଙ୍କ ମନେ କେବେ ଦେବୁ ନାହିଁ ବାଧା, ଦେବୁ ନାହିଁ ବାଧା।
ଭାଇ।
ସରଳ ନିରୀହ ଅଯୋଧ୍ୟାର ପ୍ରଜା, ତାଙ୍କ ମନେ କେବେ ଦେବୁ ନାହିଁ ବାଧା, ଦେବୁ ନାହିଁ ବାଧା। ପ୍ରଜାମାନଙ୍କୁ ତୁ କରୁଥିବୁ ସେବା, ପ୍ରଜାମାନଙ୍କୁ ତୁ କରୁଥିବୁ ସେବା, ଏହି ତ ଆମର ମଙ୍ଗଳ, ଏହି ତ ସେହି ରାମ ରାଜ୍ୟ ରେ, ଏହି ତ ସେହି ରାମ ରାଜ୍ୟ, ଏହି ତ ସେହି ରାମ ରାଜ୍ୟ ରେ, ଏହି ତ ସେହି ରାମ ରାଜ୍ୟ।
ଲକ୍ଷ୍ମଣ, ପିତା ଆଉ ନାହାନ୍ତି ମୋରି ଧାମରେ। ଏହା ଶୁଣିଲା ବେଳୁ ଅପବିତ୍ର ହେଲା ଆମ୍ଭମାନଙ୍କ ଶରୀର। ତେଣୁ ନ ଯାଇ କୁଟୀରେ ଯିବା ଆମେ ମନ୍ଦାକିନୀ ତୀରେ। ପୁଣ୍ୟ ଜଳେ ସାରି ପିତୃ ତର୍ପଣ ଯିବା ଆମେ